ଏଇଭଳି ଝିଅଟିଏ ଗାଁରେ ଲୋକଲୋଚନକୁ ଆସିଛି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ସେହିପରି ଅନୁ ପାଠପଢ଼ାରେ ଯେମିତି, ଗୁଣରେ ମଧ୍ୟ ସେମିତି। ବଣ ମଲ୍ଲି ବଣରେ ଫୁଟି ଝାଉଁଳି ଯାଏ ସିନା, ତାର ମୂଲ୍ୟ କେହି ବୁଝନ୍ତି ନାହିଁ। ମାତ୍ର ଆମ ଆଖିକୁ ଏଭଳି ପ୍ରତିଭାର ପରିଚୟ ଫାଙ୍କି ପାରିନାହିଁ। ଆମର ଛୋଟିଆ ପ୍ରୟାସ। କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକରେ ଥିବା ଜାନକୀଦେଇପୁରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଖବର ଏ ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ଉକ୍ତ ଘର ପୋଡ଼ିରେ ସମସ୍ତ ପ୍ରକାର ଆଳି ଆଳଙ୍କାର, ଆସବାବପତ୍ର, ପିଲାଙ୍କ ବହିପତ୍ର ଓ ମୂଲ୍ୟବାନ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏମିତିକି ପିନ୍ଧାଥିବା ଲୁଗାଖଣ୍ଡକୁ ଛାଡ଼ି ଦେଇ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଖାଇବା ପାଇଁ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଏହି ବିପତ୍ତି ସମୟରେ ସାଧାରଣ ଝିଅଟିଏ ଦେବଦୂତ ସାଜିଲେ, ଅସାଧାରଣ ପ୍ରତିଭାର ପରିଚୟ ଦେଲେ। ସେ ହେଉଛନ୍ତି ଅନୁପମା ସେଠୀ। 15/5/2020 ଘରପୋଡ଼ି ଦିନ ପାଖରୁ ଗାଁ ଗାଁ ବୁଲି ଅସହାୟ ପରିବାରଙ୍କ ପାଇଁ ଲୁଗାପଟା, ଖାଇବା ପାଇଁ ଖାଦ୍ୟ ଜିନିଷ ଯୋଗାଡ଼ କରି ସମସ୍ତଙ୍କ ମନ କିଣି ପାରିଛନ୍ତି। ତାଙ୍କୁ ମହତ୍ କାର୍ଯ୍ୟରେ ସହଯୋଗ କରିଥିଲେ ଚିନ୍ମୟୀ ଶତପଥୀ, ବିଜୟାଲକ୍ଷ୍ମୀ ନାୟକ, ଶୈଳବାଳା ସ୍ୱାଇଁ, ଝୁନି ବାରିକ, ପଦ୍ମାଳୟା ସ୍ୱାଇଁ, ରୁନି ସୁନା, ସୁଲୋଚନା ପ୍ରଭୃତି ମିଶି ସହଯୋଗ କରିଥିଲେ ଏବଂ ଚିନ୍ମୟ ଗୋଛାୟତ ନିଜର ବିବାହ ବାର୍ଷିକ ଅବସରରେ ଶାଢ଼ୀ ଦାନ କରିଥିଲେ। ଅନୁପମାଙ୍କ ନିଷ୍ଠାପର ଓ ନିସ୍ୱାର୍ଥ ସେବା ମନୋଭାବ ପାଇଁ ଚାରିଆଡ଼େ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।